Hello everyone, welcome to Chemcrystal. ତ ଆଜି ଆମେ ଷ୍ଟଡି ଷ୍ଟ୍ରାଟେଜି ବିଷୟରେ ଜାଣିବା। ଆମର କେମିଷ୍ଟ୍ରି ଆଜି ସରିଯିବ ତୁମର ଫିଜିକ୍ସ ଏକ୍ଜାମ୍, ଆଉ ୟା ପରଠୁ ତୁମର ଆରମ୍ଭ ହେଇଯିବ କେମିଷ୍ଟ୍ରି ପାଇଁ ପଢ଼ାପଢ଼ି। ତ ତା ପୂର୍ବରୁ ଆମେ ଜାଣିଦେବା କେମିତି ଆମେ ପଢ଼ିବା ଷ୍ଟାର୍ଟ କରିବା ଆଉ କେମିତି ଆମେ ଗୋଟେ ପରେ ଗୋଟେ ସେ ଜିନିଷ ସାରିବା। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ବହୁତ ପିଲା ଏଇ ବିଷୟରେ ଜାଣନ୍ତିନି, ଏପଟ ସେପଟ କରିକି ପଢ଼ନ୍ତି, ଯାହାଫଳରେ କି ସେ ଟାଇମ୍ ଲିମିଟ୍ ଭିତରେ ନିଜର ଯେଉଁ ସବୁ କୋର୍ସକୁ ସେମାନେ କମ୍ପ୍ଲିଟଲି ରିଭିଜନ୍ କରିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ତୁମକୁ ଗୋଟେ ସିମ୍ପଲ୍ ଫଣ୍ଡା ଦେଇଦେବି କିମ୍ବା ସିମ୍ପଲ୍ ଷ୍ଟଡି ଷ୍ଟ୍ରାଟେଜି ବତେଇବି, ଯାହାଫଳରେ ତୁମେ ଇଜିଲି ସେଇ ସବୁ ଜିନିଷ ପଢ଼ିପାରିବ, ସବୁ ଜିନିଷ କ୍ଲିୟର କରିପାରିବ। ଠିକ୍ ଅଛି, ଚାଲ ଯିବା ଦେଖିବା। ତ ପ୍ରଥମ କଥା ହେଲା, ତ ଆମର ଯେଉଁ ଏକ୍ଜାମ୍ ଅଛି ଆସିବ 1 ମାର୍କର ଆସିବ ମଲ୍ଟିପୁଲ୍ କୋଶ୍ଚିନ୍, ଯେଉଁଟାକି ତୁମର ଆସିବ 20 ମାର୍କର 20ଟା ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଦୁଇଟା ତୁମର 2 ମାର୍କରେ ଆସିବ ତୁମର 12ଟା ଆସିବ କୋଶ୍ଚିନ୍, ସେଥିରୁ ତୁମକୁ 7ଟା କୋଶ୍ଚିନ୍ କରିବାର ଅଛି। ଦେନ୍ 3 ମାର୍କସର ଆସିବ ସେମ୍ 12ଟା କୋଶ୍ଚିନ୍ ଆସିବ, ସେଥିରୁ ତୁମକୁ 7ଟା କୋଶ୍ଚିନ୍ କରିବାର ଅଛି। ଆଉ ତାପରେ ଆସିବ ତୁମର 5 ମାର୍କ କୋଶ୍ଚିନ୍, ଯାହାକି ତୁମକୁ 3ଟା କରିବାର ଅଛି। ଏଇଟା ଯେଉଁ ଅଛି, ଏଇଟା ତୁମର ଆଜ୍ ଏ ସିଲାବସ୍ ଅନୁସାରେ ତୁମର 5ଟା କୋଶ୍ଚିନ୍ ପଡ଼ିବ। 5ଟା ଯାକ ଯେଉଁ କୋଶ୍ଚିନ୍ ପଡ଼ିବ, ପ୍ରତି କୋଶ୍ଚିନ୍ ଗୋଟେ ଗୋଟେ ଅର୍ ରହିବ, ସେଥିରୁ ତୁମକୁ 3ଟା କୋଶ୍ଚିନ୍ କରିବାର ଅଛି ଆଟେମ୍ପ୍ଟ। ଠିକ୍ ଅଛି, ତାହେଲେ ଏଇସବୁ ଜିନିଷ ତୁମର ଇମ୍ପୋର୍ଟାଣ୍ଟ, ମାନେ ଏତିକି ସବୁ ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଅନୁସାରେ ହିଁ ଆମେ ପଢ଼ା ଷ୍ଟାର୍ଟ କରିବା ବା ରିଭିଜନ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ପ୍ରଥମ କାମ ହେଲା କ'ଣ ନା ଏଇ ଯେଉଁ 5 ମାର୍କର କୋଶ୍ଚିନ୍ ଅଛି, ଏକୁ ପ୍ରଥମେ କମ୍ପ୍ଲିଟ୍ କରିବା। ତ 5 ମାର୍କ କୋଶ୍ଚିନ୍ ଆମେ ଫାଷ୍ଟ ଷ୍ଟାର୍ଟ କରିବା, ମାନେ ଯେତେକ ସବୁ ଚାପ୍ଟରର ଲଙ୍ଗ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସବୁ, ତାକୁ ଫାଷ୍ଟ ଆମେ କମ୍ପ୍ଲିଟଲି ରିଭିଜନ୍ କରିବା। ଠିକ୍ ଅଛି, ଆଚ୍ଛା, ଯେଉଁ 5 ମାର୍କ କୋଶ୍ଚିନ୍ ରିଭିଜନ୍ କରିବା, କେମିତି କୋଶ୍ଚିନ୍ ଆରମ୍ଭ କରିବା? ତ ଆମ ସାରା ବହୁତ ସାରା ଚାପ୍ଟର ଅଛି। କେତେଟା ଚାପ୍ଟର ଅଛି? 10ଟା ଚାପ୍ଟର ଅଛି। ତ 10ଟା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା କେମିତି? ବହୁତ ଜିନିଷ, ବହୁତ ଏପଟ ସେପଟ ହେଇଯିବ। ତ ପ୍ରଥମେ ତୁମେ ଷ୍ଟାର୍ଟ କରିବ ଯେଉଁଟାକି ତୁମକୁ ଇଜି ଚାପ୍ଟର। ଇଜି ଚାପ୍ଟର ଯେତକ ଅଛି ପ୍ରଥମେ ତାକୁ ସାରିବା। ତୁମକୁ ଯେଉଁଟା ବହୁତ ଇଜି ଲାଗେ, ବହୁତ ପିଲାଙ୍କୁ ଇଜି ଲାଗେ କ'ଣ? କେମିକାଲ କାଇନେଟିକ୍ସ। ତ ଠିକ୍ ଅଛି, ତୁମେ କେମିକାଲ କାଇନେଟିକ୍ସର ଜିରୋ ଅର୍ଡ଼ର, ଫାଷ୍ଟ ଅର୍ଡ଼ର, ତାର ଯେଉଁ ଅଛି ଆମର ସର୍ଟ ନୋଟ୍ସ ଅଛି, ଯେଉଁଟାକି ତୁମର ଯାହା ଅଣ୍ଡରରେ ଆସୁଛି ଆକ୍ଟିଭେସନ୍ ଏନର୍ଜି, କୋଲିଜନ୍ ଥିଓରି, ତାପରେ ତୁମର ସେଥିରେ ଅଛି ଆରେନିୟସ୍ ଇକ୍ୱେସନ୍। ତ ଏଇସବୁ ଜିନିଷ ପ୍ରଥମେ ତାକୁ କମ୍ପ୍ଲିଟ୍ କରିଦେବା। ୟାର 5 ମାର୍କସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ଆମକୁ କ'ଣ ଚାପ୍ଟର ଭଲ ଲାଗୁଛି? ମନେକର ଡି ବ୍ଲକ୍, ଏଫ୍ ବ୍ଲକ୍ ଭଲ ଲାଗୁଛି କି ନହେଲେ ତୁମକୁ କୋଅର୍ଡିନେସନ୍ ଚାପ୍ଟର ଭଲ ଲାଗୁଛି। ଚାଲ କୋଅର୍ଡିନେସନ୍ ଚାପ୍ଟର ସାରିଦେବ ଯେତେବେଳେ ଲଙ୍ଗ କୋଶ୍ଚିନ୍। ତ ପ୍ରଥମ କାମ ହେଲା କ'ଣ? ସବୁତିକ ଲଙ୍ଗ କୋଶ୍ଚିନ୍କୁ ଆମେ ରିଭିଜନ୍ କରିବାର ଅଛି। ଆମକୁ କେଉଁ ଲଙ୍ଗ କୋଶ୍ଚିନ୍ଟା ଛାଡ଼ିବାର ନାହିଁ। କାହିଁକି ନା କ'ଣ ହୁଏ ନା, ବେଳେବେଳେ ଆମେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆମେ ପ୍ରାକ୍ଟିସ୍ କରିଥାଉ, ଆମେ କହିଥାଉ ହଁ ଆମକୁ କେମିକାଲ କାଇନେଟିକ୍ସ ଆମକୁ ଇଜି ଲାଗୁଛି, ତ ତାକୁ ପ୍ରଥମ ଲାଷ୍ଟକୁ ରିଭିଜନ୍ କରିବା। ନା, ସେମିତି ହେଲେ କ'ଣ ହୁଏ ନା, ଲାଷ୍ଟକୁ ରହିଯାଇଥାଏ, କେମିକାଲ କାଇନେଟିକ୍ସକୁ ଆମେ କମ୍ପ୍ଲିଟ୍ ହିଁ କରିପାରୁନଥାଉ। ତ ସେଥିରୁ କୋଶ୍ଚିନ୍ ପଡ଼ିଲା, ତାକୁ ଆମେ ଆଟେମ୍ପ୍ଟ କରିପାରିବା ନାହିଁ। ତେଣୁ ପ୍ରଥମ କାମ ହେଲା କ'ଣ? ଆମେ ଯେଉଁଟା ଆମକୁ ସବୁଠାରୁ ଇଜି ଚାପ୍ଟର, ଇଜି ଚାପ୍ଟରକୁ ସଦାବେଳେ ଆଗ କମ୍ପ୍ଲିଟ୍ କରିବା। କ୍ଲିଅର? ତାପରେ ଯିବା କ'ଣ ନା ଆମର କଷ୍ଟ ଚାପ୍ଟର ଆଡ଼କୁ ଧୀରେ ଧୀରେ ଯିବା। ତାପରେ ଏଇସବୁ କରିକି ଧୀରେ ଧୀରେ ଆମେ କ'ଣ କରିବା, ଯେତେକ ସବୁ 5 ମାର୍କସର ଲଙ୍ଗ କୋଶ୍ଚିନ୍ ଅଛି ସବୁତିକ ଆମେ କମ୍ପ୍ଲିଟ୍ କରିଦେବା। ନେକ୍ସଟ ଆମେ ଯିବା କେଉଁଠିକି ନା 3 ମାର୍କ କୋଶ୍ଚିନ୍। 3 ମାର୍କର କୋଶ୍ଚିନ୍ ପାଇଁ ଆମେ ଯେତେକ ସବୁ ଡିଫରେନ୍ସ ଅଛି, ଡିଷ୍ଟିଂଗୁଇସ୍ ଟେଷ୍ଟ ରିଆକ୍ସନ୍ସ ଅଛି, ତାପରେ ଯେତେକ ସବୁ ଆମର କେମିକାଲ ରିଆକ୍ସନ୍ ୱିଥ୍ ମେକାନିଜିମ୍ ଅଛି, ତାକୁ ସବୁ ଆମେ ଭଲ ଭାବରେ କମ୍ପ୍ଲିଟ୍ କରିଦେବା। ବାକି ସର୍ଟ ନୋଟ୍ସ ହେରିକା ଛୋଟ ମୋଟ ଜିନିଷ ଅଛି, ଏସବୁ ଜିନିଷ ଏଇ 3 ମାର୍କ ପାଇଁ ଇଏ କରିବା। ତାପରେ ନେକ୍ସଟ ଆସିବ 3 ମାର୍କରେ ତୁମର ଆସିବ ପ୍ରୋବ୍ଲେମ୍ସ। ଏ ଯେଉଁ ପ୍ରୋବ୍ଲେମ୍ସ ଆସିବ, ପ୍ରୋବ୍ଲେମ୍ସ ବହୁତ ଆସିବ କେଉଁଠୁ ନା ତୁମର ଫିଜିକାଲ ଚାପ୍ଟରରୁ ଆସିବ ଆଉ ଇନଅର୍ଗାନିକ୍ ଚାପ୍ଟରରୁ ଆସିବ। ଇନଅର୍ଗାନିକ୍ରୁ ତୁମ ବେସିକାଲି ପଡ଼ିବ EAN calculation, effective atomic number calculation ତୁମକୁ ଆସିପାରିବ ଏଇ ଜିନିଷ। ତେଣୁ ଏଇଟା ତୁମେ ଭଲ ଭାବରେ କରିପାରିବ। ତାପରେ ଆଉ କ'ଣ ଆସିବ ଇନଅର୍ଗାନିକ୍ରୁ ନା ମ୍ୟାଗ୍ନେଟିକ୍ ମୋମେଣ୍ଟମ୍, ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ବା ମ୍ୟାଗ୍ନେଟିକ୍ ସସେପ୍ଟିବିଲିଟି ତୁମର ମ୍ୟାଗ୍ନେଟିକ୍ କ୍ୟାରେକ୍ଟର, ଯେଉଁଟାକି ତୁମର ବୋର୍ସ ମ୍ୟାଗ୍ନେଟମ୍ରେ ତୁମକୁ ଡିଟେକ୍ସନ୍ କରାଯାଏ, ଯାହାର ଫର୍ମୁଲା ଥିଲା କ'ଣ? N whole into n plus tour root over. ଠିକ୍ ଅଛି, ଏଇଟା ତୁମର ପଡ଼ିପାରିବ। ବାକି ଫିଜିକାଲ ଚାପ୍ଟରରୁ ଯେତକ ସବୁ ଅଛି କ'ଣ ନା ସଲ୍ୟୁସନ୍ ଚାପ୍ଟର ଅଛି, ତାପରେ ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି। ଠିକ୍ ଅଛି, ଇଲେକ୍ଟ୍ରୋକେମିଷ୍ଟ୍ରି। ତାପରେ ନେକ୍ସଟ ଚାପ୍ଟର ଅଛି ଆମର କ'ଣ? କେମିକାଲ କାଇନେଟିକ୍ସ ଅଛି। ତ ଏଇ ଯେଉଁ ଚାପ୍ଟର ରହିଲା ଏ ତିନିଟା, ଏଇ ତିନିଟା ଚାପ୍ଟରକୁ ତୁମକୁ ଭଲ ଭାବରେ ପ୍ରଥମେ ତାର ଯେତକ ସବୁ ଫର୍ମୁଲା ରିଲେଟେଡ଼, ଯେତକ ସବୁ ଫର୍ମୁଲା ଅଛି, ତାକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଫର୍ମୁଲା ରିଲେଟେଡ଼ କୋଶ୍ଚିନ୍ ହିଁ ପଡ଼ିବ, ବେଶୀ କଷ୍ଟ କୋଶ୍ଚିନ୍ ପଡ଼ିନି, ତେଣୁ ବେଶ ବ୍ୟସ୍ତ ହେବାର ନାହିଁ। ଭଲ କୋଶ୍ଚିନ୍ ଆସିବ, ଭଲ ଭାବରେ ତାକୁ କରିବାର ଅଛି। ଠିକ୍ ଅଛି, ଯେଉଁଟାକି ତୁମର ଆଚ୍ଛା ଏଇ ପ୍ରୋବ୍ଲେମ୍ସ ତୁମର 5 ମାର୍କରେ ବି ଗୋଟେ ପାର୍ଟ ହେଇକି ଆସିବ। ତୁମେମାନେ ଭଲ ଭାବରେ ଜାଣିଥିବ, ଏଇ ଯେଉଁ 5 ମାର୍କ କୋଶ୍ଚିନ୍ ଅଛି, କେବେ ବି ଆମର କମ୍ପ୍ଲିଟଲି 5 ମାର୍କ କୋଶ୍ଚିନ୍ ପଡ଼େ ନାହିଁ। ସଦାବେଳେ କ'ଣ ହୁଏ, 3 + 2 + 3 + 2 ପଡ଼ିପାରିବ, କିମ୍ବା ନହେଲେ 3 + 2 1 + 1 ଏମିତି ପଡ଼ିପାରିବ, କିମ୍ବା ନହେଲେ 2 + 1 + 2, ଏଇଭଳିଆ କିଛି ଏଇଭଳି ଭାଗ ହେଇକି ପଡ଼େ। କେବେ ଡାଇରେକ୍ଟ 5 ମାର୍କ କୋଶ୍ଚିନ୍ ଆମର ପ୍ରାୟତଃ ଆସିନାହିଁ ଆଗରୁ, ଠିକ୍ ଅଛି? ତ ସେଥିପାଇଁ ତୁମେମାନେ ପ୍ରିପାରେସନ୍ କରୁଥିବ। ତାପରେ ଇଏ ଗଲା 3 ମାର୍କ କୋଶ୍ଚିନ୍। ନେକ୍ସଟ ଆସିଲା 2 ମାର୍କ କୋଶ୍ଚିନ୍। 2 ମାର୍କ କୋଶ୍ଚିନ୍ରେ ଛୋଟ ଛୋଟ ଜିନିଷ ଯେତେକ ସବୁ ଆମର ସର୍ଟ ନୋଟ୍ସ ଅଛି, ପ୍ରାୟତଃ ଏଥିରେ ବି କିଛିଟା କେମିକାଲ କାଇନେଟିକ୍ସରୁ ଆମର ଭଲ ଭଲ ଛୋଟ ଛୋଟ କ'ଣ ପ୍ରୋବ୍ଲେମ୍ସ ବି ଆସିପାରିବ, ଠିକ୍ ଅଛି? ତ ଏଇସବୁ ଜିନିଷ ଏଥିପାଇଁ 2 ମାର୍କସ୍ ପାଇଁ ପ୍ରିପାରେସନ୍ କରୁଥିବ। ତାପରେ ନେକ୍ସଟ ଆସିଲା କ'ଣ ନା 1 ମାର୍କ। ଆମେ ସବୁତିକ ସିଷ୍ଟମେଟିକ୍ ୱେରେ ଯିବା। ଆଗ 5 ମାର୍କସ୍ ରିଭିଜନ୍ କରିଦେବା, ତାପରେ 2 ମାର୍କସ୍ ଯେତେ ଅଛି ରିଭିଜନ୍ କରିଦେବା, ତାପରେ ଆସିବା କ'ଣ, ସରି, 5 ମାର୍କସ୍, ତାପରେ 3 ମାର୍କ ରିଭିଜନ୍ କରିବା, ତାପରେ 2 ମାର୍କ ରିଭିଜନ୍ କରିବା, ତାପରେ ଆସିବା 1 ମାର୍କ ରିଭିଜନକୁ, ଠିକ୍ ଅଛି? 1 ମାର୍କ ଯେଉଁ ରିଭିଜନ୍ କରିବା, 1 ମାର୍କ ପାଇଁ ପ୍ରଥମ ଜିନିଷ କ'ଣ? ଫର୍ମୁଲା। ଛୋଟ ଛୋଟ ଫର୍ମୁଲା ରିଲେଟେଡ୍ ଡାଇରେକ୍ଟ କୋଶ୍ଚିନ୍ ଏଥିରେ ଆସିପାରିବ, ଠିକ୍ ଅଛି? ସେକେଣ୍ଡ ଜିନିଷ କ'ଣ ନା ଆମର ୟୁନିଟ୍ସ। ୟୁନିଟ୍ସ କେଉଁ ଚାପ୍ଟରରୁ ଆସିବ ନା କେମିକାଲ କାଇନେଟିକ୍ସରୁ ଆସିବ। କେମିକାଲ କାଇନେଟିକ୍ସରୁ ଆସିପାରିବ। ତାପରେ ତୁମର ହେଉଛି କ'ଣ ନା ଇଲେକ୍ଟ୍ରୋକେମିଷ୍ଟ୍ରିରୁ ବି ଆସିପାରିବ, ଇଲେକ୍ଟ୍ରୋକେମିଷ୍ଟ୍ରି। ଆଉ କେଉଁଥିରୁ ନା ସଲ୍ୟୁସନ୍ ଚାପ୍ଟର। ଆଚ୍ଛା, ଏଇ ଯେଉଁ କେମିକାଲ କାଇନେଟିକ୍ସରୁ ଆସିବ, କେମିକାଲ କାଇନେଟିକ୍ସରୁ କେଉଁଠୁ କେଉଁଠୁ ଆସିବ ନା ଏଥିରୁ ତୁମକୁ ପଚାରିଥିବ ତୁମକୁ ରେଟ୍ କନଷ୍ଟାଣ୍ଟ ବା କେ, ରେଟ୍ କନଷ୍ଟାଣ୍ଟର ୟୁନିଟ୍ ତୁମକୁ ପଚାରିଥିବ। ଇଲେକ୍ଟ୍ରୋକେମିଷ୍ଟ୍ରିରେ ତୁମକୁ ପ୍ରାୟତଃ ଏଥିରେ ଆସେ ତୁମ molar conductivity, equivalent conductance, specific conductance, ଏଇସବୁ ଜିନିଷର ତୁମକୁ ପଚରା ହେବ ଇଲେକ୍ଟ୍ରୋକେମିଷ୍ଟ୍ରିରେ। ବାକି ସଲ୍ୟୁସନ୍ ଚାପ୍ଟରରେ ତୁମକୁ ଇବୁଲୋସ୍କୋପିକ୍ କନଷ୍ଟାଣ୍ଟ, କ୍ରାୟୋସ୍କୋପିକ୍ କନଷ୍ଟାଣ୍ଟ ଆଉ ମୋଲାରିଟି, ନର୍ମାଲିଟି, ଏସବୁର ତୁମ ସଲ୍ୟୁସନ୍ ଚାପ୍ଟରରେ ୟୁନିଟ୍ସ ଆସିପାରିବ, ଠିକ୍ ଅଛି? ତାପରେ ନେକ୍ସଟ ଜିନିଷ ହେଉଛି କ'ଣ ନା ତୁମେ ଯେଉଁ ପଢ଼ିଛ ଡି ବ୍ଲକରେ, ଡି ବ୍ଲକର କଲର୍ ଫର୍ମେସନ୍। ଆମର ଡି ବ୍ଲକରେ କଲର୍ ଫର୍ମେସନ୍ କ'ଣ ପାଇଁ ହେଇଥାଏ ନା ଡି ଡି ଟ୍ରାନଜିସନ୍ ଯୋଗୁଁ। ତାପରେ ଏ ବ୍ଲକରେ କ'ଣ ପାଇଁ ହେଇଥାଏ ନା ଏଫ୍ ଏଫ୍ ଟ୍ରାନଜିସନ୍ ଯୋଗୁଁ, ଠିକ୍ ଅଛି? ଏଇଟା ସବୁ ତୁମର ଆସିପାରିବ କୋଶ୍ଚିନ୍। ତାପରେ ତୁମ ମେଟାଲିଟି, ମେଟାଲ, ନନ୍ ମେଟାଲ, ୟା ଉପରେ କୋଶ୍ଚିନ୍ କିଛି ଆସିପାରେ। ତାପରେ ନେକ୍ସଟ ଜିନିଷ ହେଉଛି କ'ଣ ନା ଆଲୟ ଫର୍ମେସନ୍, ଯେଉଁଟାକି ତୁମର ଅଛି ଡି ବ୍ଲକରେ। ଆଲୟ କେଉଁ କେଉଁ ଆଲୟ କ'ଣ କ'ଣ ମିଶିକି ହେବ, ଏଥିରୁ ବି କୋଶ୍ଚିନ୍ ତୁମର ଆସିପାରିବ, ଠିକ୍ ଅଛି? ତାପରେ ନେକ୍ସଟ ହେଉଛି ଲିଗାଣ୍ଡସ୍, ବାଇଡେଣ୍ଟେଟ୍, ଟ୍ରାଇଡେଣ୍ଟେଟ୍, ମନୋଡେଣ୍ଟେଟ୍, ଏହା ଉପରେ ଲିଗାଣ୍ଡସ୍ ତୁମର ନିଶ୍ଚିତ ଆସିପାରିବ। ଇଏ ଗଲା ଏଠି କ'ଣ ଇନଅର୍ଗାନିକ୍ ଫିଜିକାଲ ଚାପ୍ଟରରୁ। ବାକି ଅର୍ଗାନିକ୍ ରିଆକ୍ସନରୁ, ଅର୍ଗାନିକରୁ ରିଆକ୍ସନ୍ ଡାଇରେକ୍ଟ ଆସିପାରିବ, ତ ଛୋଟ ଛୋଟ ରିଆକ୍ସନ୍ ପଚରା ଯାଇପାରିବ। ତାପରେ ନେକ୍ସଟ ଜିନିଷ ହେଉଛି କ'ଣ ନା ତୁମର ଯେତେବେଳେ ସବୁ ଦେଖିବ ଚାପ୍ଟର ଲାଷ୍ଟକୁ ତୁମର ସମରି ଥାଏ, ଯେଉଁ ଚାପ୍ଟର ଲାଷ୍ଟରେ ସମରି ଥାଏ, ସେଥିରୁ କିଛି ଗୋଟେ ଛୋଟ ଜିନିଷ, ଯେମିତିକି ଭିନେଗାର କାହାକୁ କାହାକୁ ନେଇକି ତିଆରି, ବେକେଲାଇଟ୍ କ'ଣ, ଏଇସବୁ ଛୋଟ ଛୋଟ ଜିନିଷ କ'ଣ ତୁମର ସମରିରେ ଥାଏ। ତ ଅର୍ଗାନିକ୍ ଚାପ୍ଟରର ସମରି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ତୁମେ ଭଲ ଭାବରେ ପଢ଼ିକି ଆସିଥିବ, ଠିକ୍ ଅଛି? ଆଉ ୟା ପରେ ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବାୟୋମଲିକୁଲ। ବାୟୋମଲିକୁଲ ଚାପ୍ଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ବାୟୋମଲିକୁଲ ଚାପ୍ଟରରୁ ତୁମର ମେନ୍ ତ ସର୍ଟ କୋଶ୍ଚିନ୍ ବହୁତ ଆସିବ ଆଉ ସେଥିରୁ ବି ଟିକେ ଡିଫିକଲ୍ଟ ଆସେ। ତ ସେଥିପାଇଁ କ'ଣ ହୁଏ ନା ତୁମକୁ ସବୁ ଜିନିଷକୁ ଦେଖିକି ଯିବାକୁ ପଡ଼ିବ ସବୁ, ତେଣୁ କ'ଣ ହୁଏ ନା ଓଭରଲୁକ୍ କରିକି ସବୁ ଜିନିଷ ଯାଇଥିବ, ଠିକ୍ ଅଛି? ଏତିକି ଜିନିଷ କ'ଣ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ I Hope ତୁମେମାନେ ମୋର ସବୁ ଭିଡ଼ିଓ ଦେଖିଥିବ, ତୁମେ ସେଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ଜିନିଷ ଦିଆହେଇଛି, ତୁମେ ତାକୁ ପଢ଼, ଭଲ ଭାବରେ ରିଭିଜନ୍ କର, ଦେଖିବ ନିଶ୍ଚିନ୍ତ ତୁମର ଭଲ ମାର୍କ ଆସିବ। ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଆଜି ପାଇଁ ଏତିକି। ବାକି ନେକ୍ସଟ କ୍ଲାସ୍ଠୁ ଆମେ ଧୀରେ ଧୀରେ ରିଭିଜନ୍ ଷ୍ଟାର୍ଟ କରିବା, ତ ଭଲ ଭାବରେ ପ୍ରିପାରେସନ୍ କରୁଥାଅ। All the best for your exam ଆଉ ହାର୍ଡ଼ ୱାର୍କ କର, ରେଜଲ୍ଟସ୍ ନିଶ୍ଚିନ୍ତ ମିଳିବ। Thank you all.